ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅଧିକ ତଦନ୍ତ ବା ଅଧିକ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲା ଇଡି ଟିମ୍। ହେଲେ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାରେ ବିଳମ୍ବ କରୁଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି। କିନ୍ତୁ ଯାହା ସୂଚନା ଆସୁଛି ଯେ ଖାଲି ହାତରେ ଫରେନ୍ସିକ୍ ଟିମ୍ ଫେରିଛି ଆଉ ଖାଲି ହାତରେ ଇଡି ଟିମ୍ ଫେରିଛି, କିନ୍ତୁ ଏସବୁ ଭିତରେ ଫରେନ୍ସିକ୍ ଲ୍ୟାବ୍ ସହଯୋଗ କରୁନଥିବା ନେଇ ଗୋଟିଏ ବଡ଼ ଅଭିଯୋଗ ଆସିଛି ଯେ ଅନେକ ଚର୍ଚ୍ଚା ଭିତରେ ଇଡି ଆଗକୁ ତଦନ୍ତ ବଢ଼ାଉଛି, ଅନେକ ବ୍ୟକ୍ତିବିଶେଷ ବଡ଼ ବଡ଼ିଆଙ୍କୁ ପଚରାଉଚରା କରୁଛି, ଅନ୍ୟପଟେ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରୁ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ଆର୍ଥିକ କାରବାର କେମିତି ହେଇଥିଲା, ଅର୍ଚ୍ଚନା ନାଗଙ୍କର କ'ଣ ଲିଙ୍କ ଥିଲା, କେମିତି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲେ ଅର୍ଚ୍ଚନା ନାଗ, ଯାହାକୁ ନେଇ ଇଡି ଖୋଲତାଡ଼ କରୁଛି। ଆଉ କୁହାଯାଉଛି ଇଡି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏସବୁ ଭିତରେ ଫରେନ୍ସିକ୍ ଲ୍ୟାବକୁ ଯେତେବେଳେ ଇଡି ଯାଇଛି ଆଉ ଶେଷରେ ଖାଲି ହାତରେ ଫେରିବା ପାଇଁ ପଡ଼ିଛି। ଆଉ ଫରେନ୍ସିକ୍ ଲ୍ୟାବ୍, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଇଡିକୁ ସହଯୋଗ କରୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି। ସୌଭାଗ୍ୟ, ଯେ ଇଡି ଖୋଲତାଡ଼ କରୁଛି, ପ୍ରତ୍ୟେକ ବିନ୍ଦୁକୁ ତଥ୍ୟ ସଂଗ୍ରହକୁ ଆଧାରକୁ ନେଉଛି, କିଏ କିଏ ସମ୍ପୃକ୍ତି ରହିଛି, କିନ୍ତୁ ଏସବୁ ଭିତରେ ଯେଉଁ ଅପଡେଟ୍ ଆସୁଛି ଯେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଇଡିକୁ ସହଯୋଗ କରୁନାହାନ୍ତି ଆଉ ଇଡି ଶେଷରେ ଖାଲି ହାତରେ ଫେରିଛନ୍ତି, କ'ଣ ପୁରା ଘଟଣା?
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଯେ ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ନୂଆ ଚେହେରା ମଧ୍ୟ ପଦାକୁ ଆସୁଛି। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା 10ରୁ ଅଧିକଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ସରିଲାଣି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କମିଶନରେଟ୍ ପୁଲିସ ତଦନ୍ତ କରୁଥିଲେ, ସେହି ସମୟରେ ଖଣ୍ଡଗିରି ଥାନା ପୁଲିସ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା, ସେହି ସମୟରେ ତାଙ୍କ ପାଖରୁ ଜବତ ହୋଇଥିବା ମୋବାଇଲ ଫୋନ୍ କଥା କୁହନ୍ତୁ, ଟାବଲେଟ୍ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ଜବତ କରାଯାଇଥିଲା, ସେ ସବୁ ଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପାଇଁକି ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା ଏବଂ ସେଥିପାଇଁକି ସେସବୁ ଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିଲା। କିନ୍ତୁ ଏ ଯେଉଁ SFSL ଯିଏ ରହିଛି, ସିଏ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କର କ'ଣ ରିପୋର୍ଟ ରହିଛି, ତାଙ୍କ ଫୋନ୍ର କ'ଣ ଷ୍ଟାଟସ୍ ଥିଲା, ଫୋନ୍କୁ ରିଟ୍ରାଇଭ୍ କରିଛି କି ନାହିଁ, ଫୋନ୍ରେ କିଛି ତଥ୍ୟ ଡିଲିଟ୍ କରାଯାଇଛି କି ନାହିଁ, ଫୋନ୍ରେ କାହା କାହାର ତାଲିକା ଥିଲା, ଏସବୁ ଜିନିଷ ଜାଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ SFSLକୁ ପଠାଇଥିଲା। କିନ୍ତୁ SFSL ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଦେଇନାହିଁ। ଯାହା ଇଡି ପକ୍ଷରୁ ସୂଚନା ମିଳୁଛି ଯେ ଯେଉଁ ଗୋଟେ ତଦନ୍ତକାରୀ ସଂସ୍ଥାକୁ ଏ ରାଜ୍ୟର ଫରେନ୍ସିକ୍ ଲ୍ୟାବ୍ ଆଦୌ ସହଯୋଗ କରୁନଥିବା କଥା ମଧ୍ୟ ପଦାକୁ ଆସିଥିଲା, ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଯାଇକି ହାଜର ହୋଇଥିଲା ଇଡି ଏବଂ ସେ ନେଇକି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଖଣ୍ଡଗିରି ଥାନା ତୁରନ୍ତ ସମସ୍ତ ଡାଟା ଇଡିକୁ ଦିଅନ୍ତୁ ଏବଂ SFSL ମଧ୍ୟ ସମସ୍ତ ଡାଟା ଇଡିକୁ ଦିଅନ୍ତୁ। କିନ୍ତୁ ୟାରି ଭିତରେ ଖଣ୍ଡଗିରି ଥାନା ପୋଲିସ ଯେତିକି ତଥ୍ୟ ଥିଲା, ଯେତିକି ଡକୁମେଣ୍ଟ ଥିଲା, ସେ ସବୁଗୁଡ଼ିକ ଇଡିକୁ ଦେଇଛନ୍ତି, କିନ୍ତୁ SFSL କୌଣସି ତଥ୍ୟ ଦେଇନାହିଁ। ଆଜି ମଧ୍ୟ ଇଡିର ଅଧିକାରୀମାନେ ଯାଇଥିଲେ SFSLକୁ, କିନ୍ତୁ ଖାଲି ହାତରେ ଫେରିଲେ। ଫଲୋଅପ୍ ପାଇଁ ଯାଇଥିଲେ, କ'ଣ ସବୁ ତଥ୍ୟ ମିଳିପାରିବ ଏବଂ ସେ ମୋବାଇଲରୁ କ'ଣ ତଥ୍ୟ ଅଧିକ ମିଳିପାରିବ, ଲାପଟପ୍ରେ କ'ଣ ଥିଲା କି, ଟାବଲେଟ୍ରେ କିଛି ଥିଲା କି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରି ନାହିଁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି SFSLର ଠିକ୍ସେ କାମ କରୁନାହିଁ, ନହେଲେ SFSL report ଦେବାକୁ କାହିଁକି କୁଣ୍ଠାବୋଧ ହେଉଛି? ସେ ମୋବାଇଲରେ, ସେ ଲାପଟପ୍ରେ ବା ସେ ଟାବଲେଟ୍ରେ ସେମିତି କିଛି ତଥ୍ୟ ଥିଲା କି, ଯାହା ଦେଖିବା ପରେ SFSLର ହୋସ୍ ଉଡ଼ିଯାଇଛି, ନା କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି? କାହିଁକି SFSL ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କୌଣସି ଡକୁମେଣ୍ଟ ହସ୍ତାନ୍ତର କରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସାଧାରଣରେ ଚର୍ଚ୍ଚା ବଢ଼ିବାକୁ ଲାଗିଛି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଏ ରାଜ୍ୟର ଫରେନ୍ସିକ୍ ଲ୍ୟାବ୍ ସପୋର୍ଟ କରୁନାହିଁ। ତେବେ ଯେଉଁଭଳି ଭାବରେ ପ୍ରତି ମାସରେ 2000ରୁ ଅଧିକ ଫରେନ୍ସିକ୍ ଲ୍ୟାବ୍କୁ ରିପୋର୍ଟ ଆସୁଛି, ତା ଦେହରୁ ମାତ୍ର 400ରୁ 500 ହେଇପାରୁଛି, ଆଉ ଅନ୍ୟ ଡାଟା ମିଳୁନାହିଁ। ତେବେ କାହିଁକି SFSL ଏଇ ଏତେ ବଡ଼ ଘଟଣାଟିକୁ କାହିଁକି ପଛଘୁଞ୍ଚା ଦେଉଛି ଏବଂ ଏ ଘଟଣାଟିକୁ ଏତେ ପ୍ରାୟୋରିଟିର ସହିତ କାହିଁକି ନିଆଯାଉ ନାହିଁ, ଯେଉଁଠି କୁହାଯାଉଛି ଭଦ୍ରମୁଖା ଖୋଲିବ, ଏକାଧିକ ଲୋକଙ୍କର କଥା ପଦାକୁ ଆସିବ ଏବଂ କୁହାଯାଉଛି ଯେ ଏଥିରେ କେଉଁମାନେ ଅଦୃଶ୍ୟ ଶକ୍ତି ହେଇ କାମ କରୁଥିଲେ ଏବଂ କେଉଁ ବାହୁବଳୀଙ୍କ ଦ୍ୱାରା ଏମାନେ ବଳିଆନ ହେଉଥିଲେ, କାହାର ବାହୁବଳରେ ଏମାନେ ବଳିଆନ ହେଉଥିଲେ ଏବଂ ସେ ଲୋକଗୁଡ଼ିକ କିଏ?
କିନ୍ତୁ ସୌଭାଗ୍ୟ, ଆମେ ଗୋଟିଏ ସମାନ କଥା ମଧ୍ୟ ଏଇ ଘଟଣାରେ ଦେଖିଥିଲୁ, ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ତାପରେ ଇଡି ଆସିଲା, ଏ ଘଟଣାର ତଦନ୍ତ କଲା, ସେତେବେଳେ ମଧ୍ୟ କମିଶନରେଟ୍ ପୋଲିସ ଇଡିକୁ ସହଯୋଗ କରୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡକୁମେଣ୍ଟ ତଥ୍ୟ ମଧ୍ୟ ଦେଲା। ଏବେ ଯେତେବେଳେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେତେବେଳେ ଏଇ ଯେଉଁ ଜିନିଷ ଗୁଡ଼ିକ, ମୋବାଇଲ କୁହାଯାଉ, ଲାପଟପ୍ ଗୁଡ଼ିକ ରଖିଛନ୍ତି, ସେମାନେ ପ୍ରକୃତରେ କ'ଣ ସହଯୋଗ କରିବା କଥା? ପ୍ରକୃତରେ ଏହା ପଛରେ ଗୋଟିଏ ବଡ଼ ସନ୍ଦେହ ରହୁଛି, କାହିଁକି ସହଯୋଗ କରୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେହ ଏବେ ଉପୁଜୁଛି ଏଇଥିପାଇଁ କି କାହିଁକି ନା ଯେଉଁ ସମୟରେ କୁହାଯାଉଛି ଯେ ଏ ଯେଉଁ ଅର୍ଚ୍ଚନା ରହିଛନ୍ତି, ୟାଙ୍କ ପଛରେ କୋଉ କୋଉ ଲୋକମାନେ ଅଛନ୍ତି ଏବଂ ତାଙ୍କ ଫୋନରେ ଯେମିତି କୁହାଗଲା, ଯେତେବେଳେ ରିପୋର୍ଟ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ସେଠି କୁହାଗଲା ଯେ ଏମାନେ ଏକାଧିକ ଲୋକଙ୍କୁ ହନି ଟ୍ରାପ୍ କରିଛନ୍ତି, ସେକ୍ସଟୋର୍ସନ କରିଛନ୍ତି, ଏକ୍ସଟୋର୍ସନ କରିଛନ୍ତି, ସେମାନଙ୍କ ଭିଡ଼ିଓ ରଖିକି ତାଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲ୍ କରୁଛନ୍ତି। ତ ସେଇ ତାଲିକା ଗୁଡ଼ିକ କେବଳ ତାଙ୍କ ମୋବାଇଲରେ ଥିଲା ବୋଲି କୁହାଯାଉଛି। ତାଙ୍କ ଫୋନରେ ବା ଲ୍ୟାପଟପ୍ରେ ବା ତାଙ୍କ ଟ୍ୟାବଲେଟ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ବୋଲି କୁହାଯାଉଛି। ତେବେ ସେ ଭିଡ଼ିଓ ଗୁଡ଼ିକ କାହାର, ଯଦି ଡିଲିଟ୍ କରାଯାଇଛି, କାହା କଣ୍ଟାକ୍ଟ ନମ୍ବର ରଖାଯାଇଛି, କାହାର ତାଲିକା ପ୍ରସ୍ତୁତ କରାଯାଇଥିଲା, ସେ ସବୁ କେବଳ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆସୁନାହିଁ। ତ ଏଠି ଏସ୍ଏଫ୍ଏସ୍ଏଲ୍ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି କି?
ନିଶ୍ଚିତ ଭାବରେ ସୌଭାଗ୍ୟ, ଗୋଟିଏ କଥା ଯେ କିଛି ଲୁଚିବା ପାଇଁ ଚାହୁଁଛନ୍ତି କି ବିଭାଗ? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।